ସମ୍ ହସ୍ପିଟାଲରେ ବିରଳ ଅପରେସନ ପରେ ନୂଆ ଜୀବନ ପାଇଲା 2 ବର୍ଷର ଶିଶୁ। ସୁଦୂର କଳାହାଣ୍ଡି ଜିଲ୍ଲାର ଗୋଲମୁଣ୍ଡା ଗାଁରୁ କୁନି ଝିଅକୁ ଧରି ବହୁ ଆଶାରେ ଭୁବନେଶ୍ୱର ଦୌଡ଼ି ଆସିଥିଲେ ବାପା ମା। ଆଉ ସେମାନଙ୍କ ଆଶା ଭରସା ରକ୍ଷା କରିବା ଦିଗରେ ଉଦ୍ୟମ ଆରମ୍ଭ କରିଥିଲେ ସମ୍ ହସ୍ପିଟାଲର ଅଭିଜ୍ଞ ଡାକ୍ତରୀ ଟିମ୍। ସଫଳ ଅପରେସନ ଦ୍ୱାରା ଶିଶୁଟିର ଶ୍ୱାସନଳୀରେ ଥିବା ଟ୍ୟୁମରକୁ ବାହାର କରାଯାଇଥିଲା।
ସମ୍ ହସ୍ପିଟାଲରେ ବିରଳ ଅପରେସନ। 2 ବର୍ଷର ଶିଶୁର ଶ୍ୱାସନଳୀରୁ ବାହାରିଲା ଟ୍ୟୁମର, ନୂଆ ଜୀବନ ପାଇଲା କୁନି ଝିଅ। ପ୍ରଥମ ଥର ପାଇଁ ସମ୍ ହସ୍ପିଟାଲରେ ସଫଳ ହେଲା ବିରଳ ଅପରେସନ। ସିଟି ସ୍କାନ୍ ରିପୋର୍ଟରୁ ଶିଶୁର ଶ୍ୱାସନଳୀର ଶେଷ ଭାଗରେ ଟ୍ୟୁମର ଥିବା ଜଣାପଡ଼ିଥିଲା। ଏତେ ଛୋଟ ଶିଶୁର ଶ୍ୱାସନଳୀରେ ଏଭଳି ଟ୍ୟୁମର ସାଧାରଣତଃ ବିରଳ। ହସ୍ପିଟାଲକୁ ଆସିବା ବେଳେ ଶିଶୁଟି ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ଅନୁଭବ କରୁଥିଲା। ଏଭଳି ଏକ ବିରଳ ଅପରେସନ ପାଇଁ ସମସ୍ତ ପ୍ରକାର ତୟାରୀ କରିଥିଲେ ସମ୍ ହସ୍ପିଟାଲର ଅଭିଜ୍ଞ ଡାକ୍ତରୀ ଟିମ୍। ଫାଇବର ଅପ୍ଟିକ୍ ବ୍ରୋଙ୍କୋସ୍କୋପି ଦ୍ୱାରା ଟ୍ୟୁମରଟିକୁ ଚିହ୍ନଟ କରାଯାଇଥିଲା। ଏହାପରେ ସମ୍ ହସ୍ପିଟାଲର ENT ସର୍ଜରୀରେ ଅପରେସନ କରି ଟ୍ୟୁମରଟିକୁ କଢ଼ାଯାଇଥିଲା।
ତାର ସିଟି ସ୍କାନ୍ ରିପୋର୍ଟରେ ଜଣାପଡ଼ିଛି ଶ୍ୱାସନଳୀରେ ଗୋଟେ ଟ୍ୟୁମର୍ ଅଛି। ଶ୍ୱାସନଳୀର ଶେଷ ଭାଗକୁ ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ ଟ୍ୟୁମର୍ ଅଛି। ତ ଆମେ ସାଙ୍ଗେ ସାଙ୍ଗେ ତାର ଅପରେସନ୍ ପ୍ଲାନ୍ କଲୁ। 3-4 ଦିନ ପରେ ସେ ଯେତେବେଳେ ନର୍ମାଲ୍ ହେଲା, ତାପରେ ଏକ୍ସଟୁବେଟ୍ ହେଲା। ଆଜି ସେ ପେସେଣ୍ଟ ସୁସ୍ଥ ଅଛି, ତାର ନିଶ୍ୱାସ ନେବାରେ କିଛି ଅସୁବିଧା ହେଉନି, ସେ ଖାଇ ବି ପାରୁଛି ଆଉ ଆଜିର ଡେଟ୍ରେ ସେ ଡିସଚାର୍ଜ ହେଇଛି। ସମ୍ ହସ୍ପିଟାଲରେ ପ୍ରଥମ ଥର ପାଇଁ ଏଇଭଳି ଟ୍ୟୁମରଟିକୁ ସମ୍ ହସ୍ପିଟାଲରେ ଶ୍ୱାସନଳୀରେ ଆମେ କାଢ଼ିଛୁ ତାକୁ।
ଯେଉଁଥିରେ ବହୁତ ସିରିୟସ୍ କଣ୍ଡିସନରେ ଆମର ଓପିଡ଼ିକୁ ଆସିଥିଲା, ଆଉଟଡୋର୍ ସମ୍ ହସ୍ପିଟାଲ ଆଉଟଡୋର୍କୁ। ତାର ଅପରେସନ୍ ହେଲା। 7 ଦିନ ପରେ ଛୁଆ ଆମେ ଭେଣ୍ଟିଲେଟରରୁ ବାହାର କଲୁ ଆଉ ତାପରେ ଧୀରେ ଧୀରେ ଗ୍ରାଜୁଆଲି ଛୁଆ ଭଲ ଅଛି। ଏବେ ଛୁଆ କଥା କହିପାରୁଛି, ନିଜେ ଖାଇପାରୁଛି ଆଉ ବାବା ମା ବି ବହୁତ ସନ୍ତୁଷ୍ଟ ଅଛନ୍ତି।
ପ୍ରାୟ ଏକ ସପ୍ତାହର ଟ୍ରିଟମେଣ୍ଟ ପରେ ଶିଶୁଟି ପୁରା ସୁସ୍ଥ ହୋଇଛି। ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ସମ୍ ହସ୍ପିଟାଲ ଏବଂ ଡାକ୍ତରମାନଙ୍କୁ କୃତଜ୍ଞତା ଜଣାଇଛନ୍ତି ଶିଶୁର ବାପା ମା। ବହୁଦିନ ଧରି ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିବା କୁନି ଝିଅକୁ ଧରି ସେମାନେ ବହୁ ହସ୍ପିଟାଲ ବୁଲିଛନ୍ତି। ସୁଦୂର କଳାହାଣ୍ଡି ଜିଲ୍ଲାରୁ ଆସି ଭୁବନେଶ୍ୱରର ବିଭିନ୍ନ ଜାଗା ବୁଲିବା ପରେ ସମ୍ ହସ୍ପିଟାଲରେ ପହଞ୍ଚିଥିଲେ। ଆର୍ଥିକ ସ୍ୱଚ୍ଛଳ ନଥିବା ଏହି ପରିବାର ପାଇଁ ଶିଶୁର ଜୀବନ ବଞ୍ଚାଇବା ବେଶ୍ କଷ୍ଟସାଧ୍ୟ ହୋଇପଡ଼ିଥିଲା। ହେଲେ ମାତ୍ର ସପ୍ତାହକ ଭିତରେ ସମ୍ ହସ୍ପିଟାଲରେ ଅପରେସନ ପରେ ଶିଶୁଟି ସୁସ୍ଥ ହୋଇଛି।
ଇମିଡ଼ିଏଟଲି ଆମେ ତାକୁ ଆଡ଼ମିସନ୍ କରି ଇଣ୍ଟୁବେଟ୍ କଲୁ। ଆମର PICU team immediately ସବୁ ଜିନିଷ ତାକୁ କଲେ, ତାକୁ ମୁଁ ଧନ୍ୟବାଦ ଜଣାଉଛି। ଆଣ୍ଡ ଇମିଡ଼ିଏଟଲି ସିଟି ସ୍କାନ୍ ଜଣାପଡ଼ିଲା ତାର ଗୋଟେ ଟ୍ରାକିଆର ଗୋଟେ ଟ୍ୟୁମର୍ ଅଛି, that is known as nodular fasciitis. ଏଇଟା ବହୁତ ବିରଳ, ENT sir ଆମର କହିଲେ ବହୁତ ବିରଳ। 2 ଦିନ ମଧ୍ୟରେ ଆମେ ତାକୁ ଅପରେସନ୍ କଲୁ। ତାପରେ ତାକୁ ଟ୍ରାକିଓଷ୍ଟୋମି କରାଗଲା, ଦରକାର ପଡ଼ିଲାନି। ଭେଣ୍ଟିଲେଟର 7 ଦିନ ରହିଲା। ଛୁଆ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ତ ନିଶ୍ୱାସ ବିଷୟ ଅସୁବିଧା ହେଇକରି ସେଇଠି ଡକ୍ଟର ସାର୍ ମାନେ ବୋଇଲେ ସେଇଠି ଅପରେସନ୍ ଲାଗିବା ବୋଲିକରି କହିଥିଲେ। ତାପରେ ଅପରେସନ୍ ଆମେ କରି ମୁଁ ସେଇଠି ସେଦିନରୁ ଅପରେସନ୍ କଲେ ଡକ୍ଟର ସାର୍ ମାନେ ଭଲ ବି ପାସେ ସେମାନେ ଟ୍ରିଟମେଣ୍ଟ କରିছে। ଡକ୍ଟର ସାର୍ ମାନେ ସେଦିନରୁ ଏନ୍ତା ଭଲ ପାସେ କରବାର୍ ଲାଗି ଏବେ ସୁସ୍ଥ ଅଛି।
ଆମ ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ IMS and ସମ୍ ହସ୍ପିଟାଲ ଏବଂ ସମ୍ ଅଲ୍ଟିମେଟ୍ ବେଶ୍ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏଠାରେ ଅନେକ ବିରଳ ରୋଗର ସଫଳ ଚିକିତ୍ସା ହୋଇପାରୁଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ରୋଗୀ ଏଠାକୁ ଆସୁଛନ୍ତି। ଗୋଟିଏ ଛାତ ତଳେ ରୋଗ ଚିହ୍ନଟ ସହିତ ସମସ୍ତ ରୋଗର ଉପଯୁକ୍ତ ଚିକିତ୍ସା ସୁବିଧା ପାଇପାରୁଥିବାରୁ ଅନେକ ରୋଗୀ ଉପକୃତ ହୋଇପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।